ବିଜେଡିରେ ନେତାଙ୍କର ବିସ୍ଫୋରକ ବୟାନରେ ବ୍ରେକ୍ ଲାଗୁନି। ନବୀନଙ୍କ ରାଜନୈତିକ ଉତ୍ତରାଧିକାରୀଙ୍କୁ ନେଇ ଲାଗି ରହିଥିବା ଚର୍ଚ୍ଚା ଭିତରେ କିଛି ନେତା ବୟାନବାଜି କରିଚାଲିଛନ୍ତି। ନବୀନଙ୍କ ସପକ୍ଷରେ ମତ ରଖୁଥିଲେ ମଧ୍ୟ ପରୋକ୍ଷରେ ପାଣ୍ଡିଆନ ଦମ୍ପତିଙ୍କୁ ଟାର୍ଗେଟ କରି ଚାଲିଛନ୍ତି ବଦ୍ରି ଓ ଦେବାଶିଷଙ୍କ ଭଳି ନେତା। ଯଦିଓ ଦଳ ଭିତରୁ କିଛି ବରିଷ୍ଠ ନେତା ଏହାର କାଉଣ୍ଟର କରୁଛନ୍ତି, କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବରେ ନବୀନ ନୀରବ ରହୁଛନ୍ତି। କାର୍ଯ୍ୟାନୁଷ୍ଠାନ ତ ଦୂରର କଥା, ବିବାଦୀୟ ବୟାନ ରଖୁଥିବା ଦଳୀୟ ନେତାଙ୍କୁ ତାଗିଦ କରିବା ପାଇଁ ମନ୍ତବ୍ୟ ବି ରଖୁଛନ୍ତି ନବୀନ।
ବିଜେଡିରେ ନେତାଙ୍କ ମୁହଁରେ ଲାଗୁନି ତୁଣ୍ଡି। ପୁଣି ବିସ୍ଫୋରଣ କରିଛନ୍ତି ଦଳୀୟ ବିଧାୟକ ବଦ୍ରି ପାତ୍ର। ନବୀନଙ୍କୁ ପ୍ରଶଂସା, କିନ୍ତୁ ପାଣ୍ଡିଆନଙ୍କୁ କଲେ ଟାର୍ଗେଟ। ନେତାଙ୍କ ବିବାଦୀୟ ବୟାନ ପରେ ନବୀନ ଚୁପ୍ କାହିଁକି?
ନବୀନ ପଟ୍ଟନାୟକ ଯାଇଥିଲେ, ତାଙ୍କ ଯୋଗୁଁ ଭୋଟ ସମ୍ଭାବନା ଥିଲା, କିନ୍ତୁ ନବୀନ ପଟ୍ଟନାୟକ ଗଲେ ନାହିଁ। ଏମାନେ ଯେଉଁ ନବୀନ ପଟ୍ଟନାୟକଙ୍କର ଅଭିନୟଟି କଲେ, ସେଥିରେ ଲୋକମାନେ ଅସନ୍ତୁଷ୍ଟ ହେଲେ, ଭୋଟ କମେଇ ଦେଲେ। ସେମାନେ ବି ପ୍ରକାରାନ୍ତରେ ଜଣେଇଦେଲେ ଯେ ନବୀନ ନାହିଁ ତ ଭୋଟ ନାହିଁ। ଯେଉଁମାନେ ଗଲେ, ଯେଉଁମାନେ ଯାଇକି ପ୍ୟାଣ୍ଡେଲରେ ଭାଷଣ ଦେଲେ, ହେଲିକପ୍ଟରରେ ବୁଲିଲେ, ସେମାନେ ଭୋଟ କମେଇଲେ। ସେମାନେ ନିଜକୁ ନବୀନ ପଟ୍ଟନାୟକର ବିକଳ୍ପ ବୋଲି ଭାବିକିରି ଭୁଲ କରିଦେଲେ, ଦଳଟା କ୍ଷତିଗ୍ରସ୍ତ ହେଲା।
ବଦ୍ରି ଏକଥା ରୋକଠୋକ କହୁଛନ୍ତି ଯେ ନବୀନ ଏବେ ବି ଲୋକପ୍ରିୟ, କିନ୍ତୁ କିଛି ନବୀନଙ୍କ ଭଳି ଅଭିନୟ କଲେ, ପେଣ୍ଡାଲରେ ଭାଷଣ ଦେଲେ ଆଉ ନିଜକୁ ନବୀନଙ୍କ ବିକଳ୍ପ ବୋଲି ଭାବିଲେ। ସେଥିପାଇଁ ଲୋକେ ନିଷ୍ପତ୍ତି ନେଲେ ଯେ ନବୀନ ନାହାନ୍ତି ତ ଭୋଟ ନାହିଁ। ବଦ୍ରି କହିଛନ୍ତି, ଦଳ ବିପର୍ଯ୍ୟୟ ଦେଇ ଗତି କରୁଛି, ନେତାଙ୍କୁ ସବଳ କରିବା ପାଇଁ ଯୁବ ନେତାମାନେ ଏକଜୁଟ ହେଉଛନ୍ତି। ଏହା ମେଳି ନୁହେଁ, ବରଂ ଦଳ ସୁଧାରିବାର ପ୍ରୟାସ।
ଦଳ ଭଲମନ୍ଦ ପାଇଁ ଦଳ ଏଇନା ଯେତେବେଳେ ବିପର୍ଯ୍ୟୟ ଦେଇକି ଗତି କରୁଛି, ଦଳକୁ ବାଟକୁ ଆଣିବା ପାଇଁ, ନେତାଙ୍କୁ ସବଳ କରିବା ପାଇଁ, ନେତାଙ୍କୁ ତାଙ୍କ ପୂର୍ବ ସ୍ଥିତିକି ଫେରାଇ ଆଣିବା ପାଇଁ ଯେଉଁ ଉଦ୍ୟମ ହେଉଛି, ଏଇଟା ଭଲ ଉଦ୍ୟମଟା, ମେଳି କାହିଁ ହେବ? ସେଇଟା ହେଇନାହିଁ ବୋଲି ଏସବୁ ଆଲୋଚନା ଚାଲିଛି।
ଦଳୀୟ ନେତାଙ୍କ ବିବାଦୀୟ ବୟାନକୁ ନେଇ ବିଜେଡିର ବିଧାୟକ ଗଣେଶ୍ୱର ବେହେରା କହିଛନ୍ତି ଯେ ସବୁ ଦଳରେ ସମସ୍ୟା ଅଛି, କେଉଁଠି ଲୁଚି ରହିଛି ତ କେଉଁଠି ବାହାରେ ପ୍ରକଟ ହେଇଯାଉଛି। ନେତାମାନେ ମେଳି କରିବାରେ ସମସ୍ୟା ନାହିଁ, କିନ୍ତୁ ନିୟନ୍ତ୍ରଣ ବାହାରକୁ ଗଲେ ଶୃଙ୍ଖଳା କମିଟି ଅଛି। ଦଳର ଜଣେ ନେତା ନବୀନ ପଟ୍ଟନାୟକ। ସାମର୍ଥ୍ୟ ଅନୁଭବ ଥିବା ଲୋକ ଆସିବାକୁ ଚାହିଁଲେ ତାହା ଦଳର ମୁଖିଆ ନିଷ୍ପତ୍ତି ନେବେ।
ସବୁ ଦଳରେ ଏ ଝଡ଼ ଅଛି, କୋଉଠି ମାନେ ପ୍ରକାଶ ପାଉଛି, କୋଉଠି ଅପ୍ରକାଶ୍ୟ ଭାବରେ ଅଛି। ଯେଉଁମାନେ ମେଳି କରୁଛନ୍ତି ସେମାନଙ୍କ ଉପରେ ଆପଣ ପଚାରିଲେ ସେମାନେ କ'ଣ କହୁଛନ୍ତି? ଆମେ ଆସିଥିଲୁ ବଣଭୋଜି କରିବା ପାଇଁ। କି ଶୃଙ୍ଖଳା କମିଟି ଗଠନ କରାଯାଇଛି ନିଶ୍ଚିତ ଭାବରେ ଏ ଯେଉଁ ବିଶୃଙ୍ଖଳା ଆଚରଣକୁ ରୋକ ଲଗାଇବା ପାଇଁ। ସେ ଅନୁଭବ କରିବ ଯେଉଁଠି ବିଶୃଙ୍ଖଳା ଆଚରଣ ହେଉଛି, ତେଣୁ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ବାଧ୍ୟ ହେବ।
ଏହା ଭିତରେ ବିଜେଡି ପକ୍ଷରୁ ନୂତନ ରାଜ୍ୟ ଛାତ୍ର ଓ ଯୁବ କମିଟି ଘୋଷଣା ହେବା ପରେ କଟକ ରାଜନୀତିରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଭଦ୍ରକର ଜଣେ ଯୁବକଙ୍କୁ କଟକର କହି ବିଜୁ ଛାତ୍ର ଜନତା ଦଳର କାର୍ଯ୍ୟକାରୀ ସଭାପତି କରାଯାଇଥିବାରୁ କଟକର ଯୁବ ନେତାମାନେ ଏହାର ବିରୋଧ କରିଛନ୍ତି।
କଟକୀ ନେତା ଯେଉଁମାନେ ଆକ୍ଚୁଆଲି କଟକରେ କଲେଜ ଜିତେଇକି ବିଜୁ ଜନତା ଦଳ ସଶକ୍ତ କରୁଛନ୍ତି, ଯେଉଁମାନେ କି ପତାକା ଧରି ଆଜି ବି ଭାରତୀୟ ଜନତା ପାର୍ଟି ସାଙ୍ଗେ ସଂଘର୍ଷ କରୁଛନ୍ତି, ଆଜ୍ଞା ତାଙ୍କ ନାଁ ସେଥିରେ ନାହିଁ। ଯେଉଁମାନେ ବିଜୁ ଜନତା, ମୁଁ ଆଜ୍ଞା ଆଜି ବି ଜାଣିପାରୁନି ବିଜୁ ଜନତା ଦଳକୁ ଏମାନେ ସଶକ୍ତ କରିବାକୁ ଚାହୁଁଛନ୍ତି ନା ସେମାନେ ଦୁର୍ବଳ କରିବାକୁ ଚାହୁଁଛନ୍ତି।
ଦଳ ଭିତରେ ନେତାଙ୍କ ବିସ୍ଫୋରଣରେ ବ୍ରେକ୍ ଲାଗିପାରୁନି। ଏପଟେ ଛାମୁଆ ଶାଖା ଚୟନକୁ ନେଇ ମଧ୍ୟ ଅସନ୍ତୋଷ ବାରି ହୋଇପଡ଼ିଲାଣି। ପ୍ରଶ୍ନ ଉଠୁଛି, ଦଳ ଭିତରେ ନେତାଙ୍କ ବିସ୍ଫୋରଣ ଦିନକୁ ଦିନ ବଢୁଥିବା ବେଳେ ନବୀନ କାହିଁକି ଚୁପ୍ ରହୁଛନ୍ତି, ତାକୁ ନେଇ ଚର୍ଚ୍ଚା ବଢୁଛି। କଟକରୁ ନବେଶ ମହାନ୍ତି, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଅଜେଶ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।